ଭିନ୍ନକ୍ଷମଙ୍କୁ ଓଡିଶା ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ପ୍ରଦାନ। ଓଡିଶା ମୋ ପରିବାର କ୍ୟାପିଟାଲ ହସ୍ପିଟାଲ ସହଯୋଗରେ ତିନି ଜଣ ଗୋଡ଼ ହରାଇଥିବା ବ୍ୟକ୍ତିଙ୍କୁ କୃତ୍ରିମ ଗୋଡ଼ ପ୍ରଦାନ କରାଯାଇଛି। କଟକ ବାଙ୍କିର ଗାନ୍ଧୀନ ପ୍ରଧାନ, ଚିତ୍ତରଞ୍ଜନ ପଟ୍ଟନାୟକ, ହରେରାମ ପାତ୍ରଙ୍କୁ ଏହି କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। ବିଭିନ୍ନ କାରଣରୁ ଗୋଡ଼ ହରାଇଥିଲେ ଏହି ତିନି ବ୍ୟକ୍ତି। କୃତ୍ରିମ ଅଙ୍ଗ ଲାଗିବା ପରେ ବେଶ ଖୁସି ବ୍ୟକ୍ତ କରିଛନ୍ତି ଗୋଡ଼ ହରାଇଥିବା ତିନି ବ୍ୟକ୍ତି।
ଓଡିଶା ମୋ ପରିବାର ତରଫରୁ ଆମ ମାନ୍ୟବର ବିଧାୟକ ଆମର ଏଠି ମୋତେ ଆଣିକି ନିଯୁକ୍ତି ଦେଲେ। ଦେଲା ପରେ ଏଠି ମୁଁ ପାଇଲି। ମୁଁ ପୂର୍ବରୁ ଯାହା ଲଗେଇଥିଲି ଯେଉଁ ଗୋଡ଼ ଗୁଡ଼ିକ, ତ ତା ଅପେକ୍ଷା ବେଟର୍ ଲାଗୁଛି ଏଇଟା, ମୋତେ ଟିକେ କମ୍ଫର୍ଟ ଲାଗୁଛି, ତେଣୁ ମୋତେ ଭଲ ଲାଗୁଛି।
ଆପଣ ଗଣମାଧ୍ୟମ ଥ୍ରୁରେ ମୁଁ ଆହ୍ୱାନ କରିବାକୁ ଚାହୁଁଛି କି ଯେତେ ଯେଉଁଠି ବି ଓଡ଼ିଶାର ଯେଉଁ ଜାଗାରେ ବି ଏଇଭଳିଆ କାହାର କୃତ୍ରିମ ଅଙ୍ଗ ଦରକାର, ଖାସ କରିକି ଏଇ ଯେଉଁ ହାତ କିମ୍ବା ଗୋଡ଼ ଏଇ ଟାଇପ୍ର ଏଇ ଜିନିଷ ଗୁଡ଼ା ବହୁତ ସଫଳତା ସହ ଏଠି କାର୍ଯ୍ୟକ୍ରମ ହେଉଛି। ଆମକୁ ଯୋଗାଯୋଗ କଲେ ସେଟା ନିଶ୍ଚୟ ଆମେ ମାନେ କାହାର ପଇସା ପତ୍ର ଏଗୁଡ଼ା କିଛି ଦରକାର ନାହିଁ ଆମକୁ, ଗରିବ ହେଉ କି ଯେମିତି ହେଉ ଆମେ ସେଟା କରିକି ଦେଇପାରିବୁ।
ମୋର ଏଇଟା ହେଇଗଲା 10 ମାସ ହେଲା, ଡାଇବେଟିସ୍ ସକାଶେ ଗୋଡ଼ କାଟିବାକୁ ପଡ଼ିଲା। ତାପରେ ଏମିତି ମୋ ପରିବାର ଗୋଟେ ପାଇଲି ୟୁଟ୍ୟୁବରୁ, ତାଙ୍କୁ ଯୋଗାଯୋଗ କଲା ପରେ ସେ ମୋତେ ଏଇଟା ଦେଲେ। ମୁଁ ହଁ ଏବେ ବହୁତ ବଢ଼ିଆ ଏଇଟା ଚାଲିପାରୁଛି। ଆ ପୂର୍ବରୁ ମୁଁ ମାସେ ପୂର୍ବରୁ ଗୋଟେ ଗୋଡ଼ ଲଗେଇଥିଲି, ତା ଅପେକ୍ଷା ଏଇଟା ମୋତେ ବହୁତ କମ୍ଫର୍ଟ ଲାଗୁଛି।